ସେମାନେ ନିଜ ଝିଅ ପାଇଁ, ରୁଚିକାର ନ୍ୟାୟ ପାଇଁ କେମିତି ଆନ୍ଦୋଳନ କରୁଛନ୍ତି, କିନ୍ତୁ ଆନ୍ଦୋଳନର ପରିସ୍ଥିତି ଏମିତି ହେଇଛି କି ସିଏ ଇଏ ପରିସ୍ଥିତି ଆପଣ ଦେଖୁଛନ୍ତି କିଭଳି ଭାବରେ ସିଏ ନ୍ୟାୟ ପାଇଁ, ନିଜ ଛୁଆ ପାଇଁ ନ୍ୟାୟ ପାଇଁ କିଭଳି ଭାବରେ ସିଏ ଆନ୍ଦୋଳନ କରୁଛନ୍ତି, କିନ୍ତୁ ତାଙ୍କୁ ଏଇଠୁ ଆନ୍ଦୋଳନ ସ୍ଥଳରୁ ତାଙ୍କୁ ଉଠିବା ପାଇଁ ମଧ୍ୟ ଯାଉଛି।
ମାରେ ବିନୟ କର।
ଇଏ ଆନ୍ଦୋଳନ କେବଳ ଝିଅର ନ୍ୟାୟ ପାଇଁ। ଏଭଳି ପରିସ୍ଥିତି।